ମାହାଙ୍ଗା ନେଇ ରାଜନୀତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପି କର୍ମୀମାନେ ଆଜି କଟକ ଡିଜି ଅଫିସ ଘେରାଉ କରିବେ। ଏହାକୁ ଦୃଷ୍ଟିରେ ରଖି ସେଠାରେ 19 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ପୁରା ପୁଲିସ ମୁଖ୍ୟାଳୟକୁ ବ୍ୟାରିକେଡ୍ରେ କର୍ଡନ କରାଯାଇଛି। ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବି ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏହି ଆନ୍ଦୋଳନ ହେଉଛି। ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଡିଜି ଅଫିସ ଘେରାଉ କରିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସେଠାରେ ମଧ୍ୟ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନର ସ୍ଥିତି କ'ଣ?
ସ୍ୱସ୍ତିକା, ବର୍ତ୍ତମାନ ମାହାଙ୍ଗା ଘଟଣାକୁ ନେଇ ରାଜନୀତି ଜୋର ଧରୁଛି ଏବଂ କଟକରେ ମାତାମଠ ନିକଟରେ ଶତାଧିକ ବିଜେପି କର୍ମୀ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇ ଏଇଠାରୁ ଡିଜି ଅଫିସ ଅଭିମୁଖେ ସେମାନେ ବାହାରିବେ। ତେବେ ଡିଜି ଅଫିସରେ ଯାହା ସୁରକ୍ଷା ବନ୍ଦୋବସ୍ତ ରହିଛି, 19 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏବଂ ପ୍ରତିବାଦ ସ୍ଥଳରେ ମଧ୍ୟ ସାଦା ପୋଷାକଧାରୀ ପୋଲିସ ମାନେ ପ୍ରତିବାଦକାରୀଙ୍କ ଉପରେ ନଜର ରଖିଛନ୍ତି। ତେବେ ବିଜେପିର ଯେଉଁମାନେ ଏଠାରେ ପ୍ରତିବାଦରେ ସାମିଲ ହୋଇଛନ୍ତି, ନିର୍ଦ୍ଦିଷ୍ଟ ଦାବି ରହିଛି କି ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ମାହାଙ୍ଗା ଘଟଣାରେ ଯେଉଁଭଳି ଭାବେ ତଦନ୍ତ ହେଉଛି, ସେ ତଦନ୍ତରେ ସେମାନେ ଆଦୌ ସନ୍ତୁଷ୍ଟ ନୁହଁ। ତେଣୁ କଟକରେ ଇଏ ଗୋଟିଏ ବଡ଼ ପ୍ରତିବାଦ ସଭା ଆମେ ଆଜି ଦେଖିପାରୁଛେ କି ଏଠାରେ ରାଜ୍ୟ ନେତୃବୃନ୍ଦ ଏକାଠି ହେବେ। ଏଇଠାରୁ ଏକ ବିରାଟ ଶୋଭାଯାତ୍ରାରେ ବିଜେପି କର୍ମୀମାନେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ପୋଲିସ ଡିଜିଙ୍କୁ ସିଧାସଳଖ ପ୍ରଶ୍ନ ରହିବ ବୋଲି ଯାହା ରାଜ୍ୟ ବିଜେପିର କିଛି ନେତୃବୃନ୍ଦ କହିଛନ୍ତି କି ରାଜ୍ୟ ପୋଲିସର ମୁଖିଆ ହେଉଛନ୍ତି ପୋଲିସ ଡିଜି, ତେଣୁ ମାହାଙ୍ଗା ଘଟଣାରେ କ'ଣ ପାଇଁ ତଦନ୍ତରେ ପାତରଅନ୍ତର କରାଯାଉଛି ଏବଂ ଅଭିଯୋଗ ଫର୍ଦ୍ଦରେ ଯଦି ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଅଛି, ତେବେ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ବର୍ତ୍ତମାନ ମାହାଙ୍ଗା ଘଟଣାରେ ଯଦିଓ ପୋଲିସ 7 ଜଣଙ୍କୁ ଗିରଫ କରିସାରିଛି, ହେଲେ ଏହି ଘଟଣାର ତଦନ୍ତ ଯେଉଁଭଳି ଢଙ୍ଗରେ ହେଉଛି ତାକୁ ନେଇ ବିଜେପି କର୍ମୀମାନେ କୁହନ୍ତୁ କିମ୍ବା କୁଳମଣି ବରାଳ କୁହନ୍ତୁ, ସେମାନଙ୍କ ପରିବାର ସନ୍ତୁଷ୍ଟ ନୁହଁ। ତେଣୁ ଆପଣ ଦେଖିପାରୁଛନ୍ତି କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏଇଭଳି ଭାବେ ବିଜେପି କର୍ମୀମାନେ ଆସି ପ୍ରତିବାଦ ସ୍ଥଳରେ ଏକଜୁଟ ହୋଇଛନ୍ତି, ନାରାବାଜି କରୁଛନ୍ତି, ରାଜ୍ୟ ନେତୃବୃନ୍ଦ ସେମାନଙ୍କୁ ଉତ୍ସାହିତ କରୁଛନ୍ତି କି ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଅନ୍ୟାୟ ଅନୀତି ବଢ଼ି ଚାଲିଛି ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଇଏ ନିହାତି ଭାବେ ଗୋଟେ ଦୀର୍ଘ ମାସର ବ୍ୟବଧାନ ପରେ ଆମେ ଦେଖିପାରୁଛୁ କି ବର୍ତ୍ତମାନ ରାଜ୍ୟରେ ଏକ ପ୍ରକାର ଗୋଟେ ବିଜେପିର ପ୍ରତିବାଦ ବୃଦ୍ଧି ପାଇଛି ଏବଂ କଟକ ଜିଲ୍ଲାରେ ଇଏ କିଛି ମାସ ପାଖାପାଖି ବ୍ୟବଧାନରେ ଇଏ ଗୋଟେ ବଡ଼ ଆୟୋଜନ ରାଜ୍ୟ ବିଜେପି ପକ୍ଷରୁ ଏବଂ ଏଇ ଆଜି ସେମାନେ ଦାବି ରଖି ପୋଲିସ ଡିଜିଙ୍କ ପାଖକୁ ଯିବେ ଏବଂ ପୋଲିସ ଡିଜିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଚାରିଆଡ଼ୁ କର୍ଡନ କରାଯାଇଛି। ସେଠାରେ 19 ପ୍ଲାଟୁନ୍ ପୋଲିସ ଫୋର୍ସ, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସେଠାରେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏବଂ ନିଶ୍ଚିତ ଟିୟର ଗ୍ୟାସ୍ କୁହନ୍ତୁ କିମ୍ବା ୱାଟର ଟ୍ୟାଙ୍କ କୁହନ୍ତୁ, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯାହା କଟକ ଡିସି ମଧ୍ୟ ସୂଚନା ଦେଇଛନ୍ତି କି ସେଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାର ସମ୍ଭାବନା ଲାଗୁନାହିଁ। ଶୃଙ୍ଖଳିତ ଭାବେ ସେମାନେ ଅନୁମାନ କରିଛନ୍ତି ପ୍ରତିବାଦକାରୀ ଆସିବେ, ପୋଲିସ ଡିଜିଙ୍କୁ ଭେଟିବେ। ହେଲେ ଦାବି ସେଇ ପୁରୁଣା ଦାବି କି ମନ୍ତ୍ରୀ ପ୍ରତାପ ଜେନାଙ୍କୁ କାହିଁକି ବହିଷ୍କାର କରାଯାଉ ନାହିଁ। ତେଣୁ ଯେତେ ବି ଆପଣ ବିଜେପି କର୍ମୀ ଦେଖୁଛନ୍ତି, ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ସମସ୍ତଙ୍କ ପାଖରେ ସେଇ ଗୋଟିଏ ନାରା ରହିଛି, ଗୋଟିଏ ଦାବି ରହିଛି। ଆପଣ ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ ଯେତେ ବି ପ୍ରତିବାଦକାରୀ ଅଛନ୍ତି, ଯେଉଁମାନେ ବି ପ୍ଲାକାର୍ଡ ଧରିଛନ୍ତି,
କୁହାଯାଇପାରେ ପ୍ରତିବାଦକାରୀ ବର୍ତ୍ତମାନ ସମୟରେ ଏକାଠି ହେଉଛନ୍ତି ଏବଂ ଏଇଠାରୁ ଡିଜି ଅଫିସ ସମ୍ମୁଖକୁ ବା ଡିଜି ଅଫିସ ଅଭିମୁଖେ ମାନେ ବାହାରିବେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଓଡ଼ିଶାରେ ଗଣତନ୍ତ୍ରର ହତ୍ୟା, ପ୍ରଶାସନ ଏଠି ସ୍ଥାଣୁ ଆଉ ନିରବତା ଅବସ୍ଥାରେ ଯେଉଁଭଳି ସାମ୍ପ୍ରତିକ ପରିସ୍ଥିତି ମାହାଙ୍ଗାରେ ସୃଷ୍ଟି କରିଛନ୍ତି ବିଜୁ ଜନତା ଦଳର ନେତା ମନ୍ତ୍ରୀ, ଯାହାଙ୍କ ପ୍ରରୋଚନାରେ ଏବଂ ସିଧା ସିଧା ତାଙ୍କର ସମ୍ପୃକ୍ତି ଥିବାର ଦିବଙ୍ଗତ ଦୁଇ ପରିବାରର ସଦସ୍ୟଙ୍କ କହିବା କଥା ଏବଂ ମରିଲା ବେଳେ ମଧ୍ୟ ଜଣେ ତା ଦେହରୁ ତାଙ୍କର ଇଏ ଦେଇକିନା ଯାଇଛନ୍ତି ଟିପ୍ପଣୀ ଯେ କେଉଁ କେଉଁମାନେ ଆ ଦେହରେ ସମ୍ପୃକ୍ତି ଅଛନ୍ତି, ତା ଦେହରେ ଆପଣଙ୍କ ନିଜ ବିଭାଗରେ ଥିବା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଆସୁଛି ଏବଂ ଏଫଆଇଆର୍ରେ ମଧ୍ୟ ତାଙ୍କ ନାଁ ଅଛି। ଆଜି ଆପଣ କୁହନ୍ତୁ, ଗଣତନ୍ତ୍ରରେ ବଞ୍ଚିବା ପାଇଁକା ଆମେ ଯଦି ବିରୋଧର ସ୍ୱର ଉଠେଇବୁ ତାହେଲେ କ'ଣ ଗଣତନ୍ତ୍ରର ହତ୍ୟା କରାଯିବ କି? ଦିନ ଦାହାଡ଼େ ଏମିତି ଆପଣ ହାଣି କାଟିକିନା ସରକାରରେ ରହିବେ ବୋଲି ଆପଣ ଚିନ୍ତା କରୁଛନ୍ତି? ପୋଲିସ ଉପରେ ବାରମ୍ବାର ଗୋଟେ କଳଙ୍କ ଲାଗୁଛି। ପୋଲିସକୁ ଆମେ ବାରମ୍ବାର ସାଧାରଣ ଜନତାଙ୍କର ଗୁହାରି ନେଇକିନା ଯେତେବେଳେ ପହଞ୍ଚୁଛୁ, ଅତ୍ୟାଚାରିତ ହେଉଛନ୍ତି ଏବଂ ଆଜି ଅତ୍ୟାଚାରିତ ନୁହଁ, ଆଜି ହତ୍ୟା କରାହେଉଛି ପୋଲିସ ଜାଣିବାରେ, ପୋଲିସ ଜ୍ଞାତରେ, ଯେଉଁ କଥା ପାଇଁକା ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରୁ ଜନସମାଗମକୁ ତୟାର କରିଛି। ଆଜି ଡିଜିଙ୍କ ପାଖରେ ପହଞ୍ଚିବା ଏବଂ ଡିଜିଙ୍କୁ ପ୍ରଶ୍ନ କରିବୁ ଆମେ ଯେ ଡିଜି, ଆପଣ କୁହନ୍ତୁ, ଆପଣ ଏଠି ସାଧାରଣ ଜନତାଙ୍କୁ ସେବା ଦେବା ପାଇଁ, ନ୍ୟାୟ ଦେବା ପାଇଁ ବସିଛନ୍ତି ନା ସରକାରୀ ବ୍ୟବସ୍ଥାରେ ଆପଣ ସରକାରକୁ ସହାୟତାର ହାତ ବଢ଼େଇକିନା ଆପଣ ସରକାରକୁ ସୁହାଇଲା ଭଳି ନୀତି ଆପଣେଇକିନା ସରକାରର ଗୁମାସ୍ତାଗିରି କରିବାକୁ ବସିଛନ୍ତି?
ସବୁର ମୂଳ ତ ଡିଜି, ପୋଲିସର ଯିଏ ସର୍ବୋଚ୍ଚ ଅଧିକାରୀ, ତାଙ୍କ ଅଜାଣତରେ ଏସବୁ କଥା କିଛି ହେଉନି। ଆପଣ କାଲି ଯେତେବେଳେ ଗଲେ ପୁରେନ୍ଦ୍ରେଶ୍ୱରୀଜୀ ଗାଁକୁ, ଦିବ୍ୟସିଂହ ବାବୁଙ୍କର ତିନି ପୁଅ ଗୋଟିଏ କଥା କହୁଥିଲେ କି ବିକାଶ ଜେନା ମୃତ୍ୟୁରେ ଯେଉଁମାନେ ଖୋଲା ବୁଲୁଥିଲେ, ସେମାନଙ୍କୁ ଯଦି ଧରାଯାଇଥାନ୍ତା, ଆଜି ଆମ ବାପା ମରିନଥାନ୍ତେ। ଏବଂ କାଲି ତାଙ୍କ ପୁଅ କହିବା କଥା ଯେ ମୃତ୍ୟୁକାଳୀନ ଜବାନବନ୍ଦୀ, ଦିବ୍ୟସିଂହ ବାବୁ କିଛି ସମୟ ପାଇଁ ବଞ୍ଚିଥିଲେ, ମୃତ୍ୟୁକାଳୀନ ଜବାନବନ୍ଦୀରେ ଯେଉଁ 12 ଜଣଙ୍କ ନାଁ ଦେଇଛନ୍ତି, ସେ 12 ଜଣଙ୍କ ଭିତରୁ ଏବେ ବି 10 ଜଣ ଗାଁରେ ବୁଲୁଛନ୍ତି। ପୋଲିସର ଆଡ଼ିସନାଲ ଏସ୍ପି ଯେଉଁ ଜେନା ବାବୁଙ୍କ ନାଁ ଉଠିଛି, ସିଏ ବି ସେଇଥିରେ ଅଛନ୍ତି। ଯିଏ ବିକାଶ ଜେନାକୁ ଏବଂ ଅଭିଯୁକ୍ତମାନଙ୍କୁ ପ୍ରୋତ୍ସାହନ ଦେଉଛି, ଯଦି ତଦନ୍ତ ତାଙ୍କ ଜରିଆରେ ଏ ଡିଜିପି କରାଉଛନ୍ତି, ତା ମାନେ ଦିନ ଦିହାଡ଼େ ଜନ ହତ୍ୟାକୁ ଇଏ ପ୍ରୋତ୍ସାହନ ଦେଉଛନ୍ତି। ଆଜି ଏହି କଥାର ଯେ ନରହନ୍ତା ସରକାର ଓଡ଼ିଶାରେ ଦରକାର ନାହିଁ, ଡିଜିପିଙ୍କ ପାଖେ ଏ ପୋଲିସ ବ୍ୟବସ୍ଥା ସୁଧୁରିବ ନାହିଁ ତ ଆଜି ଡିଜିପିଙ୍କ ପାଖେ ପ୍ରତିବାଦ ଆଗରେ ସବୁ ପୋଲିସ ଷ୍ଟେସନ ପାଖେ ପୁଣି ଡେମନଷ୍ଟ୍ରେସନ ହେବ।